ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଦୀପାବଳି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ତ ସକାଳୁ ଉଠି ଘର ପୋଛା ମାରି, ଠାକୁର ପୂଜା କରି, ବୃନ୍ଦାବତୀ ମାଆଙ୍କ ପାଖରେ ରଙ୍ଗୋଲି ପକେଇ, ରୋଷେଇବାସ କରି ଏଠି ଆମର ପୂଜା ଚାଲିଛି। ତ ଆଜି ତ ସବୁ କାମ ଖାଲି ଧାଇଁ ଧାଇଁ ସାଇଁ ସାଇଁ। ତ ଏଠି ଆମର ପୂଜା ସରିଗଲା। ତ ଆମେ ଏବେ ଚାଲିଲୁ ବାରିପଟକୁ ବୃନ୍ଦାବତୀ ମାଆଙ୍କ ପାଖରେ ପୂଜା କରିବା ପାଇଁ। ତ ଏଠି ପୂଜା ଆମର ସରିଗଲା। ତାପରେ ଦେଖିନିଅନ୍ତୁ, ଆମର ଆଜି ରୋଷେଇ ହେଇଥିଲା ଭାତ, ଡାଲମା, ସାଲାଡ଼। ତ ଭାତ, ଡାଲମା, ସାଲାଡ଼ ଖାଇ ଟିକେ ଶୋଇପଡ଼ିଲୁ। ତାପରେ ରଙ୍ଗୋଲି ପକେଇଲୁ। ତ ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ରଙ୍ଗୋଲି ପକେଇ ସାରିଲା ପରେ ଏବେ ଆମେ ଆସିଗଲୁ ବାଣ ଫୁଟେଇବାକୁ। ବାଣ ତ ଖାଲି ଏମିତି ଫୁଟିଲା ଯେ ଖାଲି ଢୋଢା ଠୋଠା ଢୋଢା ଠୋଠା। ତ ବାଣ ଫୁଟେଇଲୁ। ବାଣ ଫୁଟେଇ ସାରିଲା ପରେ ଆମେ ଟିକେ ଛାତ ଉପରକୁ ଚାଲିଲୁ ଆକାଶ ଦୀପ ଛାଡ଼ିବା ପାଇଁ। ତ ଆକାଶ ଦୀପ ତ ଖାଲି ଗୋଟିଏ ଉପରେ ଗୋଟେ ଲାଇନ୍ କରିକି ଆକାଶ ଉପରକୁ ପୁରା ସିର୍ ହେଇକି ପଳେଇଲା। ଆକାଶ ଦୀପ ଛାଡ଼ି ସାରିଲା ପରେ ଆମେ ଟିକେ ଏବେ ଆମର ପୁରୀରେ।